ପୁଣି ଏଇ ଆନ୍ଦୋଳନ ଏଇଭଳି ଚାଲିବ, ଏଇଭଳି ଚାଲିବ ଯେ ପର୍ଯ୍ୟନ୍ତ ଇସି ସଂଘକୁ ସରକାର ମାନି ନ ନେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଖି ଯାଆନ୍ତୁ କୋଉ ଭଳି ଭାବରେ ମା ମାନେ ଏଠି ଆଜି ବସିଛନ୍ତି ରାଜରାସ୍ତାରେ ଖରାରେ। ନଚେତ୍ ଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଲଢ଼େଇ ଚାଲିବ, ଚାଲିବ, ଚାଲିଛି, ଚାଲିବ।
ଆମେ କିଛି ବି ମାଗିନଥିଲୁ, ସ୍କୁଟି ବି ମାଗିନଥିଲୁ, କିନ୍ତୁ ସ୍କୁଟି ବି ମୋ ନାଁରେ ବି ଅଛି, ଆମ ଗ୍ରୁପରେ ସମସ୍ତେ ଆଣିଛୁ। ତ ସ୍କୁଟି ଋଣ ନ ସୁଝିଲା ବେଳେ ଏବେ ଛଡ଼େଇ ନିଆଯିବ, ବ୍ୟାଙ୍କ ବାଲା ଛଡ଼େଇ ନେବେ, ତାହେଲେ ଆମେ କରିବୁ କ'ଣ?
10 ଦଫା ଦାବି ନେଇ ଯୋଉ ଇସି ସଂଘ ଆଜି ଏଠି ବିକ୍ଷୋଭ କରିଛେ, ଆର ଦାବି ଯଦି ଆଗାମୀ ଦିନରେ ସରକାର ନ ଶୁଣନ୍ତେ, ପର ମୁହୂର୍ତ୍ତରେ ଏ ଜାଗାରେ ପୁଣି ଏଇ ଆନ୍ଦୋଳନ ଏଇଭଳି ଚାଲିବ, ଏଇଭଳି ଚାଲିବ ଯେ ପର୍ଯ୍ୟନ୍ତ ଇସି ସଂଘକୁ ସରକାର ମାନି ନ ନେଇଛନ୍ତି। ଆମେ ଆଜି ସ୍କୁଟି ଋଣ ସୁଝିବୁ କୋଉଠୁ? ଆଜି 10ଟି କିସ୍ତି, 11ଟି କିସ୍ତି ଦେଲା ପରେ ବି ମଧ୍ୟ ଆଜି ଆମେ ଆଉ 38ଟା କିସ୍ତି କୋଉଠୁ ଆଣିକି ଦେବୁ? ଆଜି ସେଥିପାଇଁ ଆଜି ମା ମାନେ ଆଜି ରାଜରାସ୍ତାରେ ବସିଛନ୍ତି। ଆଜି ସରକାର ପ୍ରଭାତୀ, ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଖି ଯାଆନ୍ତୁ କୋଉ ଭଳି ଭାବରେ ମା ମାନେ ଏଠି ଆଜି ବସିଛନ୍ତି ରାଜରାସ୍ତାରେ ଖରାରେ, ଟିକି ଛୁଆକୁ ଛାଡ଼ିକିରି ଆସିକିରି, ଶାଶୁ ଶ୍ୱଶୁରଙ୍କୁ ଛାଡ଼ିକିରି ଆସିକିରି। ଯଦି 10 ବର୍ଷ ସଂଘର୍ଷ କଲା ପରେ ଆଜି ଯଦି ଆମମାନଙ୍କର ଦାବି ଛଡ଼େଇ ନଉଛ, ଏ ବାବଦରେ ଆମେ ଆଜି କୋଉ ଟାଇପର ସଂଘର୍ଷ କଲେ ଆପଣ ସନ୍ତୁଷ୍ଟ ହେବେ?
କୋଉ ସରକାର ଭରସା, ପୁରୁଣା ସରକାର ନା ନୂଆ ସରକାର?
ପୁରୁଣା ସରକାର ଆମର ଦାବି ଆମକୁ ରଖିଥିଲେ, ବର୍ତ୍ତମାନ ନୂଆ ସରକାର ଆମ ଦାବି ଛଡ଼େଇ ନେଉଛନ୍ତି। ଆମେ ସେଥିପାଇଁ ଆଜି ମିଶନ ଶକ୍ତି ମା ମାନେ ଆଜି ଦାବି କରିଛନ୍ତି, ଆମର ଯଦି ଦାବି ପୂରଣ ହେଇଗଲା ଆମେ ଆଜି ଏଠୁ ଉଠିବୁ, ନଚେତ୍ ଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଲଢ଼େଇ ଚାଲିବ, ଚାଲିବ, ଚାଲିଛି, ଚାଲିବ।
ଷ୍ଟ୍ରକ୍ଚର କରାଯାଉଛି। ଆକ୍ଚୁଆଲି ମୂଳକୁ ଦେଖନ୍ତୁ ଯେ ଆମେ ଯେଉଁ ସ୍ତ୍ରୀ ଲୋକମାନେ 10 ବର୍ଷ ହେଲାଣି ଆମ ଗ୍ରୁପରେ 10 ବର୍ଷ ହେଲା ବିନା ପାରିଶ୍ରମିକରେ ଆମେ କାମ କରୁଥିଲୁ, କୌଣସି ଟଙ୍କାଟେ ନଥିଲା, ହାତରୁ ନିଜେ ଖର୍ଚ୍ଚ କରିକି ଆସିଥିଲୁ। ଏବେ ମାତ୍ର ମାସକୁ 1000ରୁ 1500 ଭିତରେ ମିଳୁଛି, କିନ୍ତୁ ଆମ ବ୍ଲକରେ 1000 ଆମେ ପାଉଛୁ, 1500 ବି ନୁହେଁ। କିନ୍ତୁ ଏବେ ସେ 1000 ଟଙ୍କାକୁ ନେଇକି ବି ଏତେ ରିଷ୍ଟ୍ରକ୍ଚର, ତାହେଲେ ଆମେମାନେ କ'ଣ କରିବୁ? ଆମେ ଆଉ ଯେଉଁ ଘରୁ ଗୋଟେ ଗୃହିଣୀ ହେଇକି ଆସିଥିଲୁ, ସେ 1000 ହଉ ପଛେ ଆମର ଗୋଟେ କିଛି ପରିଚୟ ଥିଲା, ଲୋକମାନଙ୍କ ପାଖରେ ପହଞ୍ଚି ପାରୁଥିଲୁ, ଆଉ ଆମକୁ ଖୁସି ଲାଗୁଥିଲା ଯେ ଲୋକମାନଙ୍କୁ ସାହାଯ୍ୟ କରିକି। କିନ୍ତୁ ସେଇତିକ ବି ଆମ ହାତରୁ ଛଡ଼େଇ ନିଆଯାଉଛି। ତାହେଲେ ଆମେ ଯେଉଁ ନାରୀ, ଯେଉଁ ସ୍ୱାବଲମ୍ବୀ, କ'ଣ ଏଇଠି ହେଲା? ନାରୀମାନେ ସେଇ ଦୁର୍ବଳ ହେଲେ। ସେଥିପାଇଁ ଆଜି ଖରାରେ ଆମେ ସମସ୍ତେ ସୁଭଦ୍ରା ଯୋଜନାରେ ବି ଯେଉଁ କଥା ଦିଆହେଇଥିଲା, ବର୍ତ୍ତମାନ ମୋର ଏପର୍ଯ୍ୟନ୍ତ ପହଞ୍ଚିବାକୁ ନାହିଁ, ଯେଉଁଟାକି ବର୍ତ୍ତମାନ ଷ୍ଟେପ୍ ବାଇ ଷ୍ଟେପ୍ ଚାଲିଛି। ସୁଭଦ୍ରା ଯୋଜନା ପଇସା, ଆମେ ତ ପଇସା ମାଗିନଥିଲୁ, ପଇସା ସେ ଭୋଟ ବେଳେ କହିଥିଲେ।
ସ୍କୁଟି ମାଗିଥିଲେ?
ଆମେ କିଛି ବି ମାଗିନଥିଲୁ, ସ୍କୁଟି ବି ମାଗିନଥିଲୁ, କିନ୍ତୁ ସ୍କୁଟି ବି ମୋ ନାଁରେ ବି ଅଛି, ଆମ ଗ୍ରୁପରେ ସମସ୍ତେ ଆଣିଛୁ। ତ ସ୍କୁଟି ଋଣ ନ ସୁଝିଲା ବେଳେ ଏବେ ଛଡ଼େଇ ନିଆଯିବ, ବ୍ୟାଙ୍କ ବାଲା ଛଡ଼େଇ ନେବେ, ତାହେଲେ ଆମେ କରିବୁ କ'ଣ? ଯଦି ମୁଁ ଏତିକି ତ ଅନୁରୋଧ କରିବି ଆମର।
ସୁଭଦ୍ରା ଯୋଜନା ଆପ୍ଲାଏ କରିଥିଲେ?
ଆଜ୍ଞା ସାର୍, ସବୁ ଆପ୍ଲାଏ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଆସିକି ପହଞ୍ଚି ନାହିଁ। ତ ଏତିକି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ଆମ ଉପମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ଯେଉଁ ଛୋଟ ଛୋଟ ଆଶା ନେଇ ଆମେ ଆଜି ଆଗକୁ ବାହାରିଥିଲୁ, ଆମ ହାତରୁ ଛଡ଼େଇ ନ ନିଅନ୍ତୁ, ସେତିକି ଆମର ଏତିକି ଅନୁରୋଧ।
ଇସି ସଂଘର ଆଜି ଯେଉଁ ଆୟୋଜନ କରାହେଇଛି, ଏହା ସମ୍ପୂର୍ଣ୍ଣ ଭାରତୀୟ ମଜଦୁର ସଂଘ ଦ୍ୱାରା ଆୟୋଜନ କରାହେଇଛି। ଏମାନଙ୍କର ବିଷୟବସ୍ତୁ ଯେଉଁଟା ଆଙ୍କର କାର୍ଯ୍ୟକାଳ 2 ବର୍ଷ ଥିଲା, ସେଇଟାକୁ 3 ବର୍ଷ ବର୍ଦ୍ଧିତ କରିବା ପାଇଁ ଆମର ଗୋଟେ ବି ଡିମାଣ୍ଡ ଅଛି। ତା ସହିତ ସରକାରଙ୍କର ଗୋଟେ ଗେଜେଟେଡ଼ ନୋଟିଫିକେସନ୍ ହେଇଛି, ପୁରୁଣା କାର୍ଯ୍ୟକର୍ତ୍ତାଙ୍କୁ ଏଠି ବିଦା କରି ନୂତନ କାର୍ଯ୍ୟକର୍ତ୍ତା ଇଏ କରିବା ପାଇଁ ତାଙ୍କର ଗୋଟେ ସୁପାରିଶ ହେଇଛି। ସେଇଟାକୁ ଆଉ ପରିବର୍ତ୍ତନ କରି ପୂର୍ବ କାର୍ଯ୍ୟକାରୀ ଏ ଯେଉଁ ଇଏକୁ ସଦସ୍ୟଙ୍କୁ ସେଇଥିରେ ନେବା ପାଇଁ, କର୍ମଚାରୀଙ୍କୁ ସେଇଥିରେ ପୂର୍ଣ୍ଣ ନିଯୁକ୍ତି ଦେଇ ଆଗକୁ ସେମାନଙ୍କର ସ୍ଥାୟୀ ନିଯୁକ୍ତି ସହିତ ଏମାନଙ୍କୁ କଣ୍ଟିନ୍ୟୁ କରି ଆଗକୁ ଏମାନଙ୍କର ସୁରକ୍ଷା ଦେବା ପାଇଁ ଆମେ ଆମ ସଂଘ ତରଫରୁ ଏଇଟା ଡିମାଣ୍ଡ।